ସରକାରୀ ସ୍କୁଲର ଯେ ସବୁ ଖରାପ, ଏ କଥା ମୁଁ କହିବି ନାହିଁ। ସରକାରୀ ସ୍କୁଲର ଜଣେ ଏମିତି ଶିକ୍ଷୟିତ୍ରୀଙ୍କ ପାଖକୁ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇବି, ଯେଉଁ ଶିକ୍ଷୟିତ୍ରୀଙ୍କୁ ଦେଖି ଆପଣ କହିବେ ଯେ ଦେଖିନିଅନ୍ତୁ କେମିତି ପଢ଼ାନ୍ତି ପାଠ। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଶିକ୍ଷୟିତ୍ରୀ ଜଣଙ୍କୁ ଆପଣ ଦେଖୁଛନ୍ତି, ସେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ଅଟନ୍ତି। ଯେଉଁ ସମୟରେ ପିଲା ପାଠକୁ ଡରୁଛନ୍ତି, ସ୍କୁଲ ଛାଡ଼ୁଛନ୍ତି, ଏଇ ମହିଳା ଜଣଙ୍କର, ଏଇ ଶିକ୍ଷୟିତ୍ରୀ ଜଣଙ୍କର ପାଠ ପଢ଼େଇବାର ପଦ୍ଧତି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବୁଝିବାର ଆବଶ୍ୟକତା ରହିଛି। ପିଲାମାନଙ୍କ ସହିତ ଖେଳୁଛନ୍ତି, ଗୀତ ଗାଉଛନ୍ତି, ମୁଖା ପିନ୍ଧଉଛନ୍ତି। ଯେଉଁ ସମୟରେ ଗଣିତର ଅକ୍ଷର ପିଲାମାନେ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି, ଯେଉଁ ସମୟରେ ବାକ୍ୟ ଏବଂ ଶବ୍ଦକୁ ଜାଣିବା ପାଇଁ ଚେଷ୍ଟା କରିବା ପାଇଁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏଇ ମହିଳା ଜଣଙ୍କର, ଏଇ ଶିକ୍ଷୟିତ୍ରୀ ଜଣଙ୍କର ଉତ୍ସାହ, ଉଦ୍ଦୀପନା, କାର୍ଯ୍ୟ କରିବାର ଶୈଳୀ ଏବଂ ପଢ଼େଇବାର ଶୈଳୀ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଯେ ସମୟରେ ମୁଁ ଏଇ ମହିଳାଙ୍କର ନାଁ କହୁଛି ବା ଶିକ୍ଷୟିତ୍ରୀଙ୍କର ନାଁ କହୁଛି, ଆଇଆର୍ସି ଭିଲେଜରେ ପାଠ ପଢ଼ାନ୍ତି ଏଇ ଶିକ୍ଷୟିତ୍ରୀ ଜଣଙ୍କ ଏବଂ ଏଇ ଶିକ୍ଷୟିତ୍ରୀ ଜଣଙ୍କ ବିଭିନ୍ନ ସଂଖ୍ୟାର ମୁଖା ତିଆରି କରି ଘରୁ ଆଣନ୍ତି, ବିଭିନ୍ନ ଶବ୍ଦର, ବାକ୍ୟର ମୁଖା ତିଆରି କରି ଘରୁ ଆଣନ୍ତି, ଗୀତ ଗାଇ ଗାଇ, ନାଚି ନାଚି ପିଲାମାନଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ଅତି ଖୁସିରେ ସେହି ସ୍ଥାନରେ ପାଠ ପଢ଼ନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ପ୍ରକାରର ପାଠ ପଢ଼ିବା ଦ୍ୱାରା ପିଲାମାନଙ୍କ ଉପରୁ ପାଠ ପଢ଼ାର ଚାପ ମଧ୍ୟ ପଳାଉଛି। ଶିକ୍ଷୟିତ୍ରୀ ଜଣଙ୍କର ନାଁ ହେଉଛି ରତ୍ନମଞ୍ଜରୀ ଦାସ ଏବଂ ରତ୍ନମଞ୍ଜରୀ ଦାସକୁ ଦେଖାଇ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପିଲାମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପାଖକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ କଥା ହେଉଛି, ଘରେ ପାଠ ପଢ଼ିଲା ସମୟରେ ମଧ୍ୟ ବାପା ମା ମାନେ ଏହି ପଦ୍ଧତି କରିପାରିବେ। ପିଲାମାନେ ମାଡ଼ ଦ୍ୱାରା ବା ଚାପଗ୍ରସ୍ତ ହୋଇ କେବେ ପାଠ ପଢ଼ିପାରିବେ ନାହିଁ। ହସ ହସ ଚେହେରା, ନାଚ ଗୀତ ଏବଂ ତାଙ୍କୁ ଭଲ ଲାଗୁଥିବା ଜିନିଷ କରି ଯଦି ପାଠ ପଢ଼ାଯାଏ, ପିଲାମାନେ ନିଶ୍ଚିତ ଭଲ ପାଠ ପଢ଼ିବେ। ରତ୍ନମଞ୍ଜରୀ ଏହି ଶିକ୍ଷା ସାରା ଓଡ଼ିଶାକୁ ଏବଂ ସାରା ଦେଶକୁ ଦେଉଛନ୍ତି, ଯାହା ଅତ୍ୟନ୍ତ ଶିକ୍ଷଣୀୟ ହୋଇଛି।